Good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଏବେ ମୁଁ ବାହାରୁଛି ହସ୍ପିଟାଲ, ମାନେ ମୋର ଥାଇରଏଡ଼ ଟେଷ୍ଟ ପାଇଁ। ଥାଇରଏଡ଼ ଟେଷ୍ଟ କରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଆଜି ସଣ୍ଡେ, ତ ସଣ୍ଡେର ବିରିୟାନୀ ରେସିପି ସେୟାର କରିବି, ବନେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇବି, କେମିତି କ'ଣ ହେବ ଦେଖିବା, ଟେଷ୍ଟ କେମିତି ଆସୁଛି ମୁଁ ହଜବେଣ୍ଡକୁ ପଚାରିକି କହିବି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିବ ତ ଆପଣମାନେ ବି ଘରେ ୱାନ୍ସ ଟ୍ରାଏ କରିବେ। ତ ଚାଲନ୍ତୁ ଏବେ ହସ୍ପିଟାଲ ଯିବା। ମୁଁ ରେଡ଼ି ହେଇସାରିଛି। ପିଲାମାନେ ଶୋଇଛନ୍ତି, ସକାଳ ଟାଇମ୍ ତ ବୋଉ ଅଛନ୍ତି ଘରେ, ଶୋଇଥାନ୍ତୁ ପିଲାମାନେ, ମୁଁ ଯାଇକି ପଳେଇ ଆସିବି। ତ ଫ୍ରେଣ୍ଡ, ଆମେମାନେ ପଳେଇ ଆସିଛୁ ହସ୍ପିଟାଲକୁ, ରିଟର୍ନ କରିଦେଇଛୁ। ଆଉ ସାର୍ଙ୍କ ରାସ୍ତାରେ ଆସିଲା ବେଳେ ଅଫିସ୍ ପଡ଼ିଲା, ତ ମୁଁ ଅଫିସ୍ ପଟେ ଟିକେ ପଳେଇଲି। ଆଉ ଥରେ ପରିବା ମାର୍କେଟକୁ ଯାଇକି ପରିବା କିଛି, ମାନେ ପୁଦିନା ପତ୍ର, ଧନିଆ ପତ୍ର ଆଉ ଚିକେନ୍ ନେଇକି ଆମେ ପଳେଇ ଆସିଲୁ ମାର୍କେଟରୁ। ଟିକେ ଟିକେ କରିକି ଭିଡ଼ିଓ କରିଦେଇଛି। ତ ଦେଖନ୍ତୁ,
ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ଖାଲି ଟିକେ ଉପମା କରିବି, ସିମ୍ପଲ୍ ସାଧା ଉପମା। ଦେଖନ୍ତୁ, ମୋର ଗ୍ୟାସ୍ କନେକ୍ସନ୍ ବି ହେଇସାରିଛି। ଚା ବସିଛି ସେଥିରେ, ଆଉ ଉପମା ଟିକେ କରିବି, ତାପରେ ବିରିୟାନୀ କରିବା। ଉପମା ତ ପୁରା ସିମ୍ପଲ୍, ମୁଁ କାହାକୁ ସେୟାର କରିବିନି। ତ ଚାଲ ଉପମା ଟିକେ ବନେଇଦେବା।
ଘରେ ପହଞ୍ଚିକି ସେମିଆ ଆଉ ସୁଜିର ସାଧା ଗୋଟେ ଉପମା ବନେଇଦେଲି।
ହେଇଗଲା।
ଏଥିରେ ଆଉ ଥରେ ଚିନି ଦେଇକି ଖାଇଦେବା।
ବିରିୟାନୀ କିଏ ବନେଇବା ବାବା, ମମି ନା ପାପା?
ହେଇସାରିଛି ଆଉ ଖାଇବା ହେଇସାରିଛି। ଆଉ ବାବୁ କ'ଣ କହୁଛି, ତ ଚିକେନକୁ ଏଥର ବାହାର କରିବା। ଚିକେନ୍ ମୁଁ 1.5 କିଲୋ ନେଇକି ଆସିଥିଲି। ତ ଚିକେନକୁ ମ୍ୟାରିନେସନ୍ କରିକି ରଖିଦେବା, ଭଲ ଭାବରେ ଗୋଳେଇକି ରଖିଦେବା। ଦେଖନ୍ତୁ, ମୁଁ ଏଇଟା ଧୋଇ ଦେଇଛି ଚିକେନ୍, ଆଉ ସେଇଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି 2 ଚାମଚ। ତାପରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଦେଇଛି, ତାପରେ ଲୁଣ ପକାଇ ଦେଇଛି, ତାପରେ ଦହି ପକାଇ ଦେଇଛି, 3ରୁ 4 ଚାମଚ ଦହି ଦେଇଛି। ମୁଁ ଏମିତି ମାନେ ତାକୁ ଦେଖିକି ଦେଇଦିଏ, ସେମିତି କିଛି ନୁହେଁ। ଚିକେନ୍ ମସଲା ଦେଇଛି ପୁଣି, ତାପରେ ବିରିୟାନୀ ମସଲା, ସାହି ବିରିୟାନୀ ମସଲା ଦେଇଦେଇଛି ଏଥିରେ। ତାକୁ ଭଲ ଭାବରେ ଗୋଳେଇକି କ'ଣ କରିବି, ଅଧଘଣ୍ଟାଏ ଫ୍ରିଜରେ ରଖିଦେବି ୟାକୁ। ତ ମୁଁ ୟାକୁ ଗୋଳେଇକି ଭଲ ଭାବରେ 15 ମିନିଟ୍ ଫ୍ରିଜରେ ରଖିଦେଇଛି। ତ ଫ୍ରେଣ୍ଡ, ଏବେ ବିରିୟାନୀ ପାଇଁ ପିଆଜ ଭାଜିବା। ତ ମୁଁ ତେଲ ଦେଇଦେଇଛି ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ବ୍ରାଉନ୍ କଲର୍, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଳୁ ସିଝା ହେଇଛି। ଆଳୁକୁ ପକାଇଲେ ତା'ର ଟେଷ୍ଟ ଭଲ ଆସେ ବୋଲି କୁହନ୍ତି, ମୁଁ ବି ଜାଣିନି ଠିକ୍ରେ, ଫାର୍ଷ୍ଟ ଟାଇମ୍ କରୁଛି। ତ ଯାହା ବି ଯେମିତି କରୁଛି ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି, ପିଆଜକୁ ବାହାର କରି ନେବା ଏଥର। ମୁଁ କରିକି ଖାଇଲା ପରେ ହିଁ ଏଡ଼ିଟ୍ କଲି, ମାନେ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଡ଼ିଟ୍ କରୁଛି। ଆଉ ୟା ଭିତରେ ହଡ଼ବଡ଼ିରେ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଯେଉଁ ଡେକ୍ଚିରେ କରୁଛି, ତ ଭୁଲି ଯାଇଛି କିଛି କିଛି ଜିନିଷ, ମାର୍କ କରିବେନି। ତ ପିଆଜ ବ୍ରାଉନ୍ ହେଇଗଲା, ଛାଣିଦେଲି। ଆଳୁକୁ ସିଝେଇକି ଛଡ଼େଇ ଦେଇଛି, ଆଉ ସେଥିରେ ଟିକେ ହଳଦୀ ଆଉ ଲୁଣ ଦେଇଦେଇଛି, ତାକୁ ବି ଛାଣିଦେବା। ଆଉ ଭାତ ପାଇଁ ବାସୁମତୀ ଚାଉଳ ରଖିଛି 800 ଗ୍ରାମ ବୋଧେ, 800 1000 ଗ୍ରାମ ପାଖାପାଖି ହେବ।
ତ ଆଳୁକୁ ଭାଜିକି ବାହାର କରିଦେବା। ତାପରେ ମୁଁ ଉଧାଣି ବସେଇ ଦେଇଛି ଭାତ ପାଇଁ। ଗରମ ହେଇଗଲାଣି, ସେଇଥିରେ ଗୋଲମରିଚ, ଡାଲଚିନି, ତେଜପତ୍ର, ଅନାସୀ ଫୁଲ, ଇଲାଇଚି ଏମିତି ଗୋଟା ପକାଇଦେବା। ତାପରେ ଚାଉଳକୁ ଟିକେ ସମୟ ବତୁରେଇ ଦେଇଥିଲି, 5-7 ମିନିଟ୍ ବତୁରେଇ ଦେଇଥିଲି। ତ ଧୋଇକି ତାପରେ ତାକୁ ପକାଇଦେବା। ଭାତକୁ ବେଶୀ ଆମେ ପୁରା କୁକ୍ କରିବାନି, କମ୍ କରିବା, ମାନେ 80% କରିବା କୁକ୍। ତ ଗ୍ୟାସ୍ରୁ ଦେଖନ୍ତୁ ବାହାର କରିନେଇଛି ଯେଉଁ ସେ ଚିକେନକୁ। ଏପଟେ ଚିକେନକୁ କଷା ବସେଇଦେବା, ଚିକେନ୍ କଷା। ତ ସୋରିଷ ତେଲ ଦେଇଦେଇଛି, ତାପରେ ଗୋଟା ମସଲା, ଡାଲଚିନି, ଅଳେଇଚ, ମାନେ ଗୋଲମରିଚ, ତେଜପତ୍ର ଆଉ 2ଟା ଲଙ୍କା, ପିଆଜ କମ୍ ଦେଇଛି। ତାପରେ ସେ ଯେଉଁ ଫ୍ରିଜରେ ମୁଁ ରଖିଥିଲି ଚିକେନକୁ, ସେଇଥିରେ କ'ଣ କରିଛି, ମୁଁ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିଦେଇଛି। କର୍ଣ୍ଣଫ୍ଲୋର୍ ଆଡ଼୍ କଲେ କ'ଣ ହେବ, ଦହିଟା ଛିଡ଼ିବନି। ଟିକେ ଗୋଳେଇ ଦେବା। ତାପରେ ପିଆଜ ବ୍ରାଉନ୍ କଲର୍ ଟିକେ ହେଇ ଆସିଲାଣି, ତ ଏଥିରୁ ପକାଇଦେବା ଚିକେନକୁ। ଆଉ ତାକୁ ଭଲ ଭାବରେ କଷିବା। ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି, ତ ଆଉ ଗୋଟେ ହାତରେ କଷିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ମୋବାଇଲ ରଖିକି ମୁଁ କଷିଛି, ସେଟାକୁ ଆପଣମାନଙ୍କ ସହିତ ସେୟାର କରିନି, ଦେଖାଇ ପାରିନି, ସରି। ଦେଖନ୍ତୁ, ଭାତଟା ଭାଙ୍ଗି ଯାଉଛି, ତାମାନେ ହେଇଗଲାଣି ଭାତ। ତାକୁ ଗାଳି ନେବା। ଗାଳି ଦେଇଛି, ମୁଁ ଛାଣି ଦେଇଛି ଭାତକୁ। ତ ଦେଖନ୍ତୁ, ଚିକେନ୍ କଷିବାରେ ଲାଗିଛି, ସେଇଥିରୁ କେତେ ଝୋଳ ବାହାରିଲାଣି। ଚିକେନ୍ ବି ସିଝିଗଲାଣି, ଦେଖନ୍ତୁ ନର୍ମାଲ। ତ ଏଥର ଆମେ ବିରିୟାନୀର ପ୍ରୋସେସ୍ ବନେଇବା। ସେ ଭିତରେ ମୋତେ 8 ଜଣ ପାଇଁ ବନେଇବାର ଥିଲା। ତ ଏବେ ଏବେ ନୂଆ ନୂଆ ସିଫ୍ଟ ହେଇଛି ଭୁବନେଶ୍ୱର, ଆଉ ତା ଭିତରେ ମୋ ପାଖରେ ବଡ଼ ବଡ଼ ଡେକ୍ଚି ବି ନଥିଲା। ତ ମୁଁ ଟିକେ ଟେନସନ୍। ମୋଗଲାଇର ମୁଁ ରଖିଛି, ମୋଗଲାଇର ସେ ଯେଉଁ ମୋଗଲାଇ ମିଠା ଅତର, ତାକୁ କ୍ଷୀରରେ ଦେଇଦେଇଛି। 3-4 ଟୋପା ହେବ। ତ ଚିକେନ୍ ବି ହେଇ ଆସିଲାଣି। ତାର ପ୍ରୋସେସିଂ ଦେଖନ୍ତୁ। ମୁଁ ୟା ଭିତରେ ଭୁଲି ଯାଇଛି କି ତଳେ ଘିଅ ଦେବା ପାଇଁ, ଘିଅ ଟିକେ ଗୋଳେଇବା ପାଇଁ। ମାନେ ହଡ଼ବଡ଼ିରେ ବେଶୀ କରିଥିଲି, କେମିତି କ'ଣ କରିବି, ମୋ ପାଖରେ ବଡ଼ କିଛି ମାନେ ରୋଷେଇ ପାଇଁ ବଡ଼ ଜାଗା ନଥିଲା। ତ ଦେଖନ୍ତୁ, ଚିକେନ୍ ଦେଇଦେଇଛି ପ୍ରଥମରେ, ତାପରେ ଭାତ ଦେବା। ତାପରେ କ'ଣ କରିବେ, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ତାପରେ କିଛି ପିଆଜ। ଆପଣ ତା ତଳେ ଘିଅ ଦେଇପାରିବେ, ନହେଲେ ତେଲ ଦେଇପାରିବେ, ନହେଲେ ଦେଶୀ ଘିଅ ବି ଦେଇପାରିବେ। ତାପରେ ସେଇ ଯେଉଁ ମୋଗଲାଇ କ୍ଷୀରକୁ ଦେଇଦେଲି। ତାପରେ କ'ଣ କଲି, ଭାତ ଦେଲି। ତାପରେ ପୁଦିନା ପତ୍ର, ଧନିଆ ପତ୍ର, ସେମ୍ ପିଆଜ ଏମିତି ଦେଇକି ତାପରେ ସେ ମୋଗଲାଇର ଯେଉଁ ମିଠା ଅତରର ଇଏ ଥିଲା, ତାକୁ ଦେଇଦେଲି। ଏମିତି ତିନିଟା କୋଟିଂ କରିଛି। ପୁଣି ବଳିଗଲା, ତ ଛୋଟଟାରେ ଗୋଟେ କଲି। ହେଲାଣି ବର୍ତ୍ତମାନ ମୋ ପାଖରେ ମାନେ ନଥିଲା ବଡ଼ ସାଇଜ୍ର।
ମୁଁ ଫାର୍ଷ୍ଟ ଟାଇମ୍ ବି ବନଉଛି ତ, କିନ୍ତୁ ଟେଷ୍ଟ ହେଇଥିଲା। ଖାଇଲା ପରେ ହିଁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ଘର ମସଲା, ବେଶୀ ମସଲା ନଥିଲା, ନର୍ମାଲ, ମତଲବ ହୋଟେଲ ମସଲା, ମାନେ ହୋଟେଲ ବିରିୟାନୀ ବେଶୀ ମସଲା ମଧ୍ୟ ହେଭି ମସଲା ଦେଇକି କରନ୍ତି ସେମାନେ। ତ ଚାରିପଟୁ ଅଟାରେ କଭର୍ କରିଦେଇଛି ଆଉ ପୁରା ସ୍ଲୋ ଆଞ୍ଚରେ ମୁଁ ରଖିଛି। ଅଧଘଣ୍ଟାଏ ବସେଇବା, ତାପରେ ରେଡ଼ି ହେଇଯିବ ଆମର ବିରିୟାନୀ। କିନ୍ତୁ ଏହାପରେ ବି ଟିକେ ଲାଗିଯାଇଥିଲା, ତଳପଟୁ ଟିକେ ସ୍ଲାଇଟ୍ ଲାଗିଯାଇଥିଲା, କିନ୍ତୁ ଟେଷ୍ଟ ଭଲ ହେଇଥିଲା। ବଢ଼ିଆ ସେ ଦେଖନ୍ତୁ ବନେଇଗଲା ଆମର ବିରିୟାନୀ। ଏଥରକୁ ଖାଇବା ମାନେ ଏନ୍ଜୟ କରିବା। ହଜବେଣ୍ଡ ସେଇ ଯେଉଁ ଦହିରୁ ଗୋଟେ ପାଣି ବନାଇବା ପାଇଁ କ'ଣ କାଟୁଛନ୍ତି, ସାଲାଡ଼ ଗୋଟେ ବନାଉଛନ୍ତି। ପିଆଜ ଆଉ କଞ୍ଚା ଲଙ୍କା କାକୁଡ଼ିକୁ କାଟି ଦେଇଛନ୍ତି, ଦହି ସହିତ ମିକ୍ସ କରିକି ଲୁଣ ଆଉ ଧନିଆ ପତ୍ର ଟିକେ ଦେଇକି ବନିଗଲା। ତ ଅଫିସ୍ ଷ୍ଟାଫ୍ ତାଙ୍କର ଖାଇବାର ଥିଲା 3 ଜଣ, ତ ସେ ପ୍ୟାକ୍ କରୁଛନ୍ତି ରାଇତା ସାଥିରେ। ରାଇତା ଟିଫିନରେ ଦେଇ ଦେଇଛନ୍ତି ଆଉ ପ୍ୟାକ୍ କରିଦେଇଛନ୍ତି 3ଟା ଡବାରେ 3 ଜଣ ପାଇଁ। ଆଉ ସେମାନଙ୍କର କମେଣ୍ଟ ବି ଭଲ ଆସିଥିଲା, ମାନେ ଯାହା ହେଲେ ବି ଭଲ କହିଥିଲେ, ଭଲ ହେଇଥିଲା, ଭଲ ବନେଇଥିଲା ବୋଲି କହିଥିଲେ, ତ ମୋତେ ବେଶୀ ଖୁସି ଲାଗିଥିଲା। ମୁଁ ଇଭିନିଂରେ ଝିଅକୁ ନେଇକି ଅଫିସ୍ ମାନେ ହସ୍ପିଟାଲ ଯାଇଥିଲି, ଅଫିସ୍ ଦେଇକି ଆସିଲି, ତ ସେମାନେ ବି କହିଲେ ଭଲ ହେଇଥିଲା।
ତୁ ଟେଷ୍ଟ ଲାଗୁଛି କହିଦେ ଟିକେ, କମେଣ୍ଟ କରି ପିଲା ଲୋକମାନେ ନା ଟେଷ୍ଟ ବନୁଛି ନା କହିଦେ।
ତ ଏଥର ଆମେମାନେ ଏନ୍ଜୟ କରୁଛୁ। ଦେଖନ୍ତୁ, ମୋ ପୁଅ ଖାଇବାରେ ବ୍ୟସ୍ତ, ମୁଁ ବସିଛନ୍ତି, ଆମେ ହଜବେଣ୍ଡ ୱାଇଫ୍ ଖାଇବୁ। ହଜବେଣ୍ଡଙ୍କ ପାଇଁ ବଢ଼ା ହେଇଛି, ମୁଁ ମୋର ଖାଇବା ଚଲେଇଛି। ତ ଫ୍ରେଣ୍ଡ, ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ।
ଯିବ ମାମା, ତମେ ଡକ୍ଟର ଘରକୁ ଯିବ?
ଆମେ ଯିବ।
କ'ଣ ହେଇଛି? ଖାସ ହେଇଛି? ଆଉ ଚାଲ, ଫ୍ରେଣ୍ଡ ବାଏ ବାଏ କରିଦେ। ଚାଲ।
Bye.